କେଡ଼େ ସୁନ୍ଦର ଲାଗୁଛି ଏହି ଜାଗା। ଏହି ଜାଗା ଛାଡ଼ିକି ଜମା ଯିବାକୁ ଇଚ୍ଛା ଲାଗୁନି। ଏଠି ବହୁତ ମୌଜ ମସ୍ତି କରିବାକୁ ବହୁତ ଇଚ୍ଛା ଲାଗୁଛି।
କେତେ ସୁନ୍ଦର ହାୱା ମହଲ! ତ ଏଇଟା ରାଜସ୍ଥାନର ଫେମସ୍ ଜାଗା। ଆଉ ଏମିତି ହିଁ ଜାଗା ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଟ୍ରାଏ କରୁଛି। ମାନେ ମୋତେ ଖୁସି ଲାଗୁଛି କି ଏସବୁ ସାରା ବାହାର ଆସିଛନ୍ତି ଆଉ ଏଠି ସବୁ ସକାଳୁ ସକାଳୁ ଫଟୋ ଉଠା ଉଠି କରୁଛନ୍ତି। ବହୁତ ଲୋକ ବି ତ ବର୍ତ୍ତମାନ ଭିଡ଼ ହେଇନାହାନ୍ତି, କାହିଁକିନା ଆମେ ପୁରା ସକାଳୁ ସକାଳୁ ଆସିଯାଇଛୁ। ତ ବହୁତ ଖୁସି ଲାଗୁଛି, କାହିଁକିନା ଆଜି ପରମେଶ୍ୱରକୁ ଧନ୍ୟବାଦ ଦେବାକୁ ଚାହୁଁଛି। ଯଦି ପରମେଶ୍ୱରଙ୍କ ନାମରେ ଯଦି ମୁଁ ଏଇ ଜାଗାରେ ଆସି ନଥାନ୍ତି, ତେବେ ଏଇଗୁଡ଼ାକ ଦେଖିବା ପାଇଁ ମୋର ମୌକା ମିଳିଥାନ୍ତା କି ନା ମୁଁ କହିପାରିବିନି। ଆଉ କେବେ ଆସିଥାନ୍ତି। ଅଲରେଡ଼ି ତ ଫଟୋ କରିକି ହିଁ ବୁଲୁଛୁ, କିନ୍ତୁ ତାଙ୍କରି ନାମ ନେଇ ଗୋଟେ ଜାଗାରେ ଆସିଥିଲୁ। ସେହି ଜାଗାରୁ ପୁଣି ସେଇ ପ୍ରୋଗ୍ରାମଟା ଖତମ ହେବା ପରେ ଆମେ ବର୍ତ୍ତମାନ ଆସିଯାଇଛୁ। ତ ଆମମାନଙ୍କ ସହିତ ଆମର ଲିଡର ଜଗନ୍ନାଥ ଭାଇନା ଅଛନ୍ତି, ଏଇ ବିଷୟ ନେଇକି ଦୁଇ ପଦ କହିବେ।
ସମସ୍ତଙ୍କୁ ନମସ୍କାର।
ନମସ୍କାର।
ଆଉ ଆଜି ଦିନରେ ଆମମାନେ ଜୟପୁର ସିଟିରେ ପହଞ୍ଚିଛୁ। ଏ ଆମମାନଙ୍କ ପାଇଁ ଗୋଟେ ସୌଭାଗ୍ୟର ବିଷୟ ଅଟେ, କାରଣ ଆମମାନଙ୍କର ବହୁତ ଦିନର ପ୍ରାର୍ଥନା ଆଉ ଯୋଜନା ଆଜି ସଫଳ ହୋଇଅଛି। ବାସ୍ତବିକ ଏହି ପ୍ରକାର ଜାଗାରେ ଆସିବା ଗୋଟେ ଆମମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଅଟେ, କାରଣ ଏଠାରେ ଅନେକ ପର୍ଯ୍ୟଟକମାନେ ଆସନ୍ତି ଏବଂ ଏଠାକାରର କାରୁକାର୍ଯ୍ୟ, ଏଠାକାରର ପରିବେଶକୁ ସେମାନେ କ'ଣ କରନ୍ତି ଆଉ ସେମାନେ ଏନ୍ଜୟ କରିଥାନ୍ତି। ଆଉ ଠିକ ସେ ପ୍ରକାର ଆମମାନେ ମଧ୍ୟ ଆଜି ଦିନରେ ଏଇ ସ୍ଥାନରେ ଆସିକି ଆଉ ଏନ୍ଜୟମେଣ୍ଟ, ଲୋକମାନଙ୍କ ସହିତ ଏନ୍ଜୟମେଣ୍ଟ କରିବା ପାଇଁ ସୁଯୋଗ ପାଇଛୁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜି ଆମେ ପ୍ରଭୁଙ୍କୁ ଜାଣିଥିବାରୁ ଆଉ ପ୍ରଭୁଙ୍କୁ ପାଇଥିବାରୁ ଏଇ ସମସ୍ତ ବିଷୟ ସମ୍ଭବ ହେଇପାରୁଛି। ତେଣୁ ଆପଣମାନେ ବି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ଗ୍ରହଣ କରନ୍ତୁ, ଜାଣନ୍ତୁ, ତାହେଲେ ଆପଣମାନେ ମଧ୍ୟ ଏଇ ସ୍ଥାନରେ ଆସି ଆମମାନଙ୍କ ଭଳିଆ ଆଉ ସୁଯୋଗ ନେଇ ଆନନ୍ଦ ଉଠାଇ ପାରିବେ। ଏତିକି କହି ମୁଁ ଧନ୍ୟବାଦ।
Thank you so much, sir. ତ ଏଇଠି ମୋ ଜଗନ୍ନାଥ ଭାଇଙ୍କ ସହିତ ଦୁଇ ପଦ କଥା ହେଲି, କିନ୍ତୁ ମୋର ପ୍ରିୟର ବଡ଼ ଭାଇ ବ୍ରହ୍ମା ଭାଇ ଅଛନ୍ତି ଆଉ ତାଙ୍କ ସହିତ ଆମେ କଥାବାର୍ତ୍ତା କରିବା, କାହିଁକିନା ସେ ହାୱା ମହଲକୁ ଦେଖିବା ପାଇଁ ବହୁତ ଉତ୍ସାହ ଥିଲା ତାଙ୍କର ମନଟା। ଆଉ ସେ ହାୱା ମହଲକୁ ଆଉ ସେ ବ୍ରହ୍ମା ଭାଇ ଆମକୁ ମଧ୍ୟ ଆଣିଛନ୍ତି ଆଉ ତାଙ୍କ ଜରିଆରେ ମୁଁ ଏଠିକି ଆସିଛି। ଆଉ ବ୍ରହ୍ମା ଭାଇ ସହିତ ଜଗନ୍ନାଥ ଭାଇ ଆଉ ଜଗନ୍ନାଥ ଭାଇ ସହିତ ମୋ କୃଷ୍ଣ ଭାଇ ନା ପିଟର ଭାଇ ବୋଲି ଆପଣମାନେ କହିପାରିବେ। ତ ସେଇଥିପାଇଁ ଆମେ ପରସ୍ପର ଆମେ ଭଲ ପାଉଥିବାରୁ ଆମେ ପରସ୍ପର ମିଶି ଆମେ ଆସିଛୁ। ତ ଭାଇକୁ ପଚାରିବା, ତାଙ୍କୁ ଏଇ ଯେ ଆସିକି ତାଙ୍କର ଅନୁଭୂତି କ'ଣ ଅଛି, ମାନେ ତାଙ୍କୁ କେମିତି ଲାଗୁଛି ହାୱା ମହଲରେ ଆସି?
ହ୍ୟାଲୋ ଭାଇ, ନମସ୍କାର। ମୁଁ ବ୍ରହ୍ମାନନ୍ଦ ମଲ୍ଲିକ। ଆଉ ଆମେ ପହଞ୍ଚି ଯାଉଛୁ ହାୱା ମହଲକୁ। ମୁଁ ଆମର ସିନିୟର ମାନଙ୍କୁ ନେଇକି ଆସୁଅଛି, କାରଣ ମୁଁ ଏହି ରାଜସ୍ଥାନ ଅଞ୍ଚଳରେ ମୁଁ ସେବା କାର୍ଯ୍ୟ କରେ ଏବଂ ମୋର ସାନ ଭାଇ, ମୋର ବଡ଼ ସିନିୟରକୁ ମୁଁ ଧରିକି ଏହି ଜାଗାକୁ ବୁଲେଇବା ପାଇଁ ଆଣିଅଛି। ଆଉ ଧନ୍ୟବାଦ, thank you ସମସ୍ତଙ୍କୁ। Praise the Lord.
Thank you. ଆପଣମାନେ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ, କାହିଁକିନା ହୁଏତ ଆପଣମାନେ ଏହି ଚିତ୍ର ଗୁଡ଼ାକ, ମାନେ ଏହି ଡିଜାଇନ ଗୁଡ଼ାକ ଦେଖିକି ଆପଣ ଲାଗୁଥିବେ ଏଇମାନେ କ'ଣ ଖ୍ରୀଷ୍ଟିଆନ ଲୋକ ହେଇକି କ'ଣ ଏଇ ହିନ୍ଦୁ ମହଲ ଜାଗାରେ ବୁଲୁଛନ୍ତି, ସେମିତି ଭାବୁଥିବେ। କିନ୍ତୁ ବାସ୍ତବରେ ଏହା ହିନ୍ଦୁ ମହଲ ନୁହେଁ। ଆଉ ଯେତିକି ଆମେ ହିନ୍ଦୁ ମହଲ ବୋଲି ଭାବିବା, ସେଇଟା ହିନ୍ଦୁ ମହଲ କହିଲେ ବି ଅତିରିକ୍ତ ହେବ ନାହିଁ, କାହିଁକିନା ଏଇଠି ରାଜା ମହାରାଜା ମଧ୍ୟ ଏଇଠି ବାସ କରୁଥିଲେ ଆଉ ସେହି ଜାଗା ଦେଖିବା ପାଇଁ ଗୋଟେ ମୌକା ମିଳିଛି। ତେବେ ଆରେ ଭାଇ, ଏଠି କୌଣସି ଧର୍ମକୁ ଆମେ ଏତେ ଇଏ କରିବାର ନାହିଁ। ହିନ୍ଦୁ, ଖ୍ରୀଷ୍ଟିଆନ, ଜୈନ, ବୁଦ୍ଧ, ମାନେ ଯେକୌଣସି ରିଲିଜନର ଲୋକ ଆସିକି ମଧ୍ୟ ଏଠି ଏନ୍ଜୟ କରିପାରିବେ, ମାନେ ଏଇଟା ଦେଖିପାରିବେ ଆଉ ଖୁସି ଉପଭୋଗ କରିପାରିବେ। ତ ଆପଣମାନେ ବି ମଧ୍ୟ ଆସନ୍ତୁ ଏଇଠି। ଆମେ ବର୍ତ୍ତମାନ କୋଟାରୁ ଆସିଲୁ, କୋଟାରୁ ଆସିଲୁ ରାୟପୁର, ରାୟପୁର ପୁଣି ଆମେ ଜୟପୁର ଆସିଛୁ। ଆଉ ସେ ଜୟପୁରରେ ଏଇ ହାୱା ମହଲ ଅବସ୍ଥିତ ଅଛି। ଆଉ ଯଦି କ'ଣ କୋଟାରୁ ଯଦି ଜୟପୁର ଆସିବେ, ତେବେ ଗଭର୍ଣ୍ଣମେଣ୍ଟ ବସ୍ରେ ମଧ୍ୟ ବହୁତ କମ୍ ପଇସା ନେଉଛନ୍ତି। ସେଠି 100, ସରି, 275 ଟଙ୍କା ପଡ଼ିବ। କିନ୍ତୁ ହଁ, ଟ୍ରେନରେ ନେଉଛନ୍ତି 120 ଟଙ୍କା। ଆଉ ଯଦି ଆପଣ ରିଜର୍ଭେସନ ନେଲେ 215। କିନ୍ତୁ ସେଠି ପ୍ରାଇଭେଟ ଗାଡ଼ି ଯଦି ଆସିବେ ଆପଣ 300, 350 ଲାଗିପାରେ। ତ ଆସନ୍ତୁ, ବହୁତ କମ୍ ଖର୍ଚ୍ଚରେ ଆପଣମାନେ ସୁନ୍ଦର ସୁନ୍ଦର ବିଷୟ ଦେଖିପାରିବେ। Thank you so much, ଆପଣ ଭଲ ପାଇବା ଦେଇଥିବାରୁ, ଆମମାନଙ୍କ ସହିତ ଥିବାରୁ। God bless you.
ପ୍ରିୟମାନେ, ଆପଣମାନେ ଦେଖୁଥିବା ସେ ହାୱା ମହଲ ଭିତରେ ଆମେ ବର୍ତ୍ତମାନ ପ୍ରବେଶ କରିବା। ଏଇଟା ହେଲା ସେଇ ପ୍ରବେଶ ଦ୍ୱାର। ଦେଖିବା ସେଇଠି କେମିତିକା ସବୁ ବିଷୟ ଅଛି। ଆମେ ପୁରା ଟପ୍ରେ ଯିବା ପାଇଁ ଆମେ ଚେଷ୍ଟା କରିବା। ଯେଉଁ ଆମେ ବାହାର ପଟୁ ଦେଖୁଥିଲେ ଏତେ ଉଚ୍ଚା, ସେ ଉଚ୍ଚା ମଧ୍ୟକୁ ଆମକୁ ଯିବାକୁ ପଡ଼ିବ। ଏଇଟା ହେଲା ସେ ଭିତରେ ପ୍ରବେଶ କରୁ କରୁ ଏପରି ଗୋଟେ ପ୍ଲେସ୍ ଅଛି। ଦେଖନ୍ତୁ, ମଝିରେ ପାଣି ଅଛି।
ପ୍ରିୟମାନେ, ଏହାକୁ ଆମେ ଐତିହାସିକ ଗୃହ ବୋଲି ଆମେ କହିପାରିବା, କାହିଁକିନା ଏହା ପୂର୍ବ କାଳର ରାଜା ମହାରାଜାମାନେ ଏଇଠି ବସବାସ କରୁଥିଲେ ବା ରାଜା ଆଇନ ସମୟରେ ଏହାକୁ ନିର୍ମାଣ କରାଯାଇଥିଲା। ଆଉ ଏହାକୁ ଦେଖିବା ପାଇଁ ଅନେକ ପର୍ଯ୍ୟଟକମାନେ ଆସନ୍ତି। ତ ଏଇଟା ଟପ୍କୁ ଯିବା ପାଇଁ ଏପଟେ ରାସ୍ତା ଅଛି। ଏଇ ରାସ୍ତା ଦେଇକି ସବୁ ଉପରେ ଚଢ଼ି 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 ଯାଆନ୍ତି। ଆମେ ଟପ୍ରେ ଯିବା ପାଇଁ ଆମେ ଚେଷ୍ଟା କରିବା। ସେଠି ସବୁ କେମିତି ବିଷୟ ରହିଅଛି, ତ କେତେ ସୁନ୍ଦର ଲାଗୁଛି ଆଉ ପ୍ରାକୃତିକ ଦୃଶ୍ୟ କେମିତି ଅଛି, ବାହାର ସାଇଡ଼୍ ସମସ୍ତ ବିଷୟକୁ ଆମେ ଦେଖିପାରିବା। ବାପରେ, କେତେ ସୁନ୍ଦର ଲାଗୁଛି ରାଜସ୍ଥାନ ଆଜ୍ଞା। ଆମେ ହବା ମହଲର ପୁରା ଟପ୍କୁ ଆମେ ଯାଇଛୁ ଆଉ ସେଇ ତଳୁ ଆମେ ସେତେବେଳେ ଫଟୋ ଉଠାଉଠି କରୁଥିଲୁ। ଦେଖନ୍ତୁ, ମୁଁ ବ୍ୟାକ୍ ସାଇଡ଼୍ ଦେଖେଇବି। ବ୍ୟାକ୍ ସାଇଡ଼୍ ବି ବହୁତ ସୁନ୍ଦର ଅଛି। ମାନେ ଯୁଆଡ଼ୁ ଦେଖିବାକୁ ସିଆଡ଼ୁ ସେ ମାନେ ସୁନ୍ଦର ସୁନ୍ଦର ଆପଣମାନେ ଘର ଦେଖିବାକୁ ପାଇବେ। ଆଉ ଏଇଠି ଦେଖୁଛନ୍ତି, ସେଇଟା ଗୋଟେ ଯନ୍ତର ମନ୍ତର ବୋଲି କୁହାଯାଏ। ସେଇ ଦୃଶ୍ୟ ମଧ୍ୟ ଏଇଠୁ ମାନେ ପୁରା ସ୍ପଷ୍ଟ ଭାବରେ ଦେଖାଯାଉଛି। ତ ଏଇଠି ଯେତେବେଳେ ରାଜାମାନେ ରହୁଥିଲେ, ସବୁ ଏଇ ଘର ଗୁଡ଼ାକ କ'ଣ ରାଜା ବନେଇଥିଲେ କି ବୋଲି ବେଳେବେଳେ ମନେ କରେ ନା ଏହି ରାଜା ବନେଇଥିବା ଘର ଦେଖି ଦେଖି ଏଠିକାର ଲୋକମାନେ ଏତେ ସୁନ୍ଦର ସୁନ୍ଦର ଘର ବନେଇଛନ୍ତି ବୋଲି ବେଳେବେଳେ ମୁଁ ଭାବୁଛି। ମାନେ ମୋ ମନରେ ଏହିପରି ହିଁ ହୁଙ୍କି ମାରୁଛି। ଆଜ୍ଞା, ଏହି ଦୃଶ୍ୟକୁ ଟିକେ ଦେଖନ୍ତୁ। ଏହି ଦୃଶ୍ୟ ଦେଖିଲେ ମୋତେ ବାହୁବଳୀ ଫିଲ୍ମ ମନେ ପଡ଼େ, କାହିଁକିନା ବାହୁବଳୀ ଫିଲ୍ମରେ ଏହି ପ୍ରକାର ଦୃଶ୍ୟ ମୁଁ ଦେଖିବାକୁ ପାଇଥିଲି। କେତେ ସୁନ୍ଦର ଲାଗୁଛି ନା ହବା ମହଲଟା। ତ ଏହି ଜାଗା ଛାଡ଼ିକି ଜମାରୁ ଇଚ୍ଛା ଲାଗୁନି ମୋତେ ଯିବା ପାଇଁ। ତଥାପି ମୋତେ ବାଧ୍ୟରେ ଯିବାକୁ ପଡ଼ୁଛି, କାହିଁକିନା ଆମର ସମୟ ସରି ସରି ଆସିଲାଣି। ଆମେ ନିଜ ଗୃହକୁ ଫେରିଯିବାର ସମୟ ଆସିଲାଣି। ଆଉ ବ୍ରହ୍ମା ଭାଇ ଖାଲି ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ମାନେ ଯେତେ ଦେଖିଲେ ବି ମନ ଭରୁନାହିଁ। ଆଉ ଆହୁରି ଆହୁରି ଟିକେ ଦେଖିବାକୁ, ଆହୁରି ଆହୁରି ବୁଲିବାକୁ, ଆହୁରି ଆହୁରି ଫଟୋ ଉଠାଇବାକୁ, ଆହୁରି ଆହୁରି ମୌଜ ମସ୍ତି କରିବାକୁ ଏତେ ଇଚ୍ଛା ଲାଗୁଛି ଯେ ଆଉ କହିଲେ ନ ସରେ, କାହିଁକି।